ନମସ୍କାର, ଆପଣ ଦେଖୁଛନ୍ତି ବ୍ଲାକ୍ ନ୍ୟୁଜ୍। ଆଜି କୋଭିଡ ମହାମାରୀ ପାଇଁ ସରକାରଙ୍କ ପ୍ରଣୟନ କରିଥିବା ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ମହାମାରୀ କରୋନାର ଦ୍ୱିତୀୟ ଲହର ଅତ୍ୟଧିକ ଭୟଙ୍କର ରୂପ ଧାରଣ କରିଛି। ସଂକ୍ରମଣକୁ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ସପ୍ତାହାନ୍ତ ସଟ୍ଡାଉନ ପାଳନ ପାଇଁ ଚାଲିଛି ସବୁଠି କଡ଼ାକଡ଼ି ଚେକିଂ। ଏହି ସମୟରେ କେବଳ ଆବଶ୍ୟକ ସେବାକୁ ଛାଡ଼ି ଅନ୍ୟ କୌଣସି କାର୍ଯ୍ୟକ୍ରମକୁ ଅନୁମତି ମିଳିବ ନାହିଁ। ସପ୍ତାହାନ୍ତ ସଟ୍ଡାଉନ କେବଳ ସକାଳ 5ଟାରୁ 6ଟା ଯାଏଁ ଏକ ଘଣ୍ଟା ଲାଗି ମର୍ଣ୍ଣିଂ ୱାକ୍, ବ୍ୟାୟାମ ପାଇଁ ଲୋକଙ୍କୁ ଅନୁମତି ଦିଆଯାଇଛି। ତେବେ ସହରର ଜାଗା ଜାଗାରେ ପୋଲିସ ଚେକିଂ କରୁଛି। ତେବେ ଏଥିରୁ ବାଦ୍ ପଡ଼ିନି ଭଦ୍ରକ ସହର। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମଧ୍ୟ ତଦାରଖ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, କରୋନାର ସମୀକ୍ଷା ପାଇଁ ଆଜି ଅଚାନକ ଭଦ୍ରକ ଗସ୍ତରେ ଆସିଥିବା ଡିଜିପି ଓ ଏଡିଜି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରଥମ ତ ମୁଁ ଭଦ୍ରକ ଜିଲ୍ଲାର ଜନତାର ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ସେମାନେ କୋଭିଡ଼ର ଯେତେ କଟକଣା ଜାରି କରାଯାଇଛି, ତାକୁ ଭଲ ଭାବରେ ପାଳନ କରୁଛନ୍ତି ଅଧିକାଂଶ ଲୋକ ଏବଂ ପ୍ରଶାସନ ଏବଂ ପୁଲିସ ସାଙ୍ଗେ ଭଲ କୋଅପରେଟ୍ କରୁଛନ୍ତି। ଦ୍ୱିତୀୟ, ମୁଁ ଭଦ୍ରକ ପୁଲିସକୁ ମୋର ଧନ୍ୟବାଦ ଜଣାଉଛି ଏବଂ ପ୍ରଶଂସା ଜଣାଉଛି କି ଏବେ ପର୍ଯ୍ୟନ୍ତ ସେ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି ଏବଂ କୋଭିଡ଼ ରିଲେଟେଡ଼ ରେଗୁଲେସନକୁ ଖୁବ୍ ଭଲ କରିକି ଏନଫୋର୍ସ କରୁଛନ୍ତି। ଓଡ଼ିଶା ସେ ଯେ ଅକ୍ସିଜେନ୍ ଯାଉଛି, ତା ପାଇଁ ଆମକୁ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରଥମ ଦିନେ ହିଁ କହିଥିଲେ କି ପ୍ରତି ଗାଡ଼ିକୁ ଯେମିତି ମନିଟର କରିକି, ତାକୁ ଗାଇଡ଼ କରିକି ଆମେ ବର୍ଡ଼ର ପର୍ଯ୍ୟନ୍ତ ଛାଡ଼ୁଛୁ। ନାଇଁ, ଏବେ ପର୍ଯ୍ୟନ୍ତ କିଛି ଅପ୍ରୀତିକର ସେମିତିଆ କେବେ କେଉଁଠି ହେଇନାହିଁ। ଯେଉଁଠି ହେଲେ ଦରକାର ହେଲେ ଅଧିକାଂଶ କେସ୍ରେ ଆମେ ଏସ୍କୋର୍ଟ ଦେଇକି ପଠାଉଛୁ, ତାକୁ ପ୍ରାୟୋରିଟି ଦିଆଯାଉଛି ଟ୍ରାଫିକ୍ ମୁଭମେଣ୍ଟରେ ବି ଏବଂ ଏ କାମଟା ଏବେ ପର୍ଯ୍ୟନ୍ତ ଖୁବ୍ ଭଲ କରିକି ଚାଲିଛି। ବାକି ସାର୍ ମାନେ
ହଁ। ଅକ୍ସିଜେନ୍ ପାଇଁ ଆମର ଡେଡିକେଟେଡ୍ କରିଡୋର ଆମେ ଇଷ୍ଟାବ୍ଲିଶ କରିଛୁ। ପ୍ରତ୍ୟେକ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଏସ୍ପି ଆଉ ରେଞ୍ଜ ଡିଆଇଜି ମାନେ ସୁପରଭାଇଜ କରୁଛନ୍ତି। ଷ୍ଟେଟ୍ ଲେଭେଲରେ ଗୋଟେ ମୋ ଅଣ୍ଡରରେ ସ୍ପେଶାଲ ସେଲ୍ର ଗଠନ କରାହେଇଛି। ଏବେ ପର୍ଯ୍ୟନ୍ତ 49 ଟ୍ୟାଙ୍କର୍ସ ଗତ 3 ଦିନ ଭିତରେ ଓଡ଼ିଶା ପୁଲିସର ଏସ୍କର୍ଟ ମାଧ୍ୟମରେ ଲୋଡ଼ିଂ ପଏଣ୍ଟରୁ ଡେଷ୍ଟିନେସନକୁ ଯାଇଛନ୍ତି। ମୁଖ୍ୟତଃ ରାଉରକେଲା, ଅନୁଗୁଳ, ଯାଜପୁର ଆଉ ଢେଙ୍କାନାଳରୁ ଏସବୁ ଲୋଡ଼ିଂ ହେଇକି ବାହାରୁଛନ୍ତି। ଆଜି ମଧ୍ୟ ବର୍ତ୍ତମାନ ଟ୍ୟାଙ୍କର ଯାଉଛନ୍ତି। ପାଖାପାଖି ଏବେ ପର୍ଯ୍ୟନ୍ତ 869 metric ton of oxygen, medical oxygen ଏଇ ସବୁ ଟ୍ୟାଙ୍କର ମାଧ୍ୟମରେ ସପ୍ଲାଇ କରାହେଇଛି ବିଭିନ୍ନ ନିଡି ଷ୍ଟେଟ୍ସ, ଯେଉଁଥିରେ ୟୁପି, ହରିୟାଣା, ଦିଲ୍ଲୀ, ତା ଛଡ଼ା ମଧ୍ୟପ୍ରଦେଶ, ଆନ୍ଧ୍ର, ତେଲେଙ୍ଗାନା, ଏସବୁ ଷ୍ଟେଟ୍ସକୁ ଯାଇଛି। ଆଉ ଆମର ମୁଖ୍ୟ ଫୋକସ୍ ରହିଛି ଯେ କୌଣସି ଲୋଡ଼ିଂ ଅଛି କି ତାର ଟ୍ରାନ୍ସପୋର୍ଟେସନରେ ଡିଲେ ନ ହଉ, ଯେତେ ସ୍ପିଡ଼ରେ ଆମେ ପହଞ୍ଚାଇ ପାରିବା, so that thousands of patients ଯାହାର ନିଡ୍ ଅଛି ସେଠି ସେମାନେ ପାଇପାରିବେ। ତା ପାଇଁ ଏଇ ଏଣ୍ଟାୟାର ଆରେଞ୍ଜମେଣ୍ଟ କରାହେଇଛି। ଆଜି ଆମେ ରିଭ୍ୟୁ କରିଛୁ ମୟୂରଭଞ୍ଜ ଆଉ ବାଲେଶ୍ୱର ବର୍ଡ଼ର ଏରିଆର ସବୁ ସିଲିଂ ଆରେଞ୍ଜମେଣ୍ଟକୁ ଆଉ କଡ଼ାକଡ଼ି କରାଯାଇଛି। ଭଦ୍ରକରେ ମଧ୍ୟ 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି ଆଉ ଭଦ୍ରକରେ ମଧ୍ୟ କୋଭିଡ ଏନଫୋର୍ସମେଣ୍ଟ ମେଥଡ୍ସକୁ ଷ୍ଟ୍ରେନ୍ଥେନ୍ କରାହେଇଛି। ତା ପାଇଁ ମଧ୍ୟ ଆମର କୋଷ୍ଟାଲ ମରାଇନ୍ ପୋଲିସ ଆରେଞ୍ଜମେଣ୍ଟ କରୁଛନ୍ତି।
ଭଦ୍ରକ ବାସୁଦେବପୁର ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍। ବ୍ଲାକେଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକେଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ଼୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଓ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।